ଖବର ପ୍ରକାଶ ପରେ ସଫେଇ ଆରମ୍ଭ କରିଛି ନାଲକୋ ପ୍ରଶାସନ। ଆସ୍ ପାଇପ୍ ଫାଟି କମ୍ପାନୀ କ୍ୟାମ୍ପସ ଏବଂ ଧାନ ଜମି ଆଡ଼କୁ ମୁହାଁଇଲା ବିଷାକ୍ତ ପାଉଁଶ ପାଣି ଘଟଣା ଖବର ପ୍ରକାଶ ପରେ ତତ୍ପରତା ଦେଖାଇଛି ନାଲକୋ ପ୍ରଶାସନ। ଅଧିକାରୀଙ୍କ ନିର୍ଦ୍ଦେଶ ପରେ ନାଲକୋ ସିଭିଲ ବିଭାଗ ତ୍ୱରିତ ପଦକ୍ଷେପ ଆରମ୍ଭ କରିଛି। ଧାନ ଫସଲ ଏବଂ ଧନଜୀବନ ବିଶେଷ କ୍ଷତି ହେବା ପୂର୍ବରୁ ନାଲକୋ ପକ୍ଷରୁ ତୁରନ୍ତ ପଦକ୍ଷେପ ନେଇ ଓଭରଫ୍ଲୋ ହୋଇଥିବା ପାଉଁଶ ପାଣି ଓ ପାଉଁଶ ଗଦାଗୁଡ଼ିକୁ ଜେସିବି ଲଗାଇ ସଫା କରାଯାଇଛି। ଏହା ସହିତ ଲୋକ ଲଗାଇ ଡ୍ରେନ୍ଗୁଡ଼ିକ ସଫା କରାଯାଉଥିବା ଦେଖିବାକୁ ମିଳିଛି। ତେବେ ମଙ୍ଗଳବାର ବିଳମ୍ବିତ ରାତିରେ ହଠାତ୍ ପାଇପ୍ ଫାଟିଯିବାରୁ ପାହାଡ଼ ପଟୁ ଆସ୍ ପାଣି ଏବଂ ପାଉଁଶଗୁଡ଼ିକ ଡ୍ରେନ୍ ମଧ୍ୟ ଦେଇ ପାହାଡ଼ ତଳି ଅଞ୍ଚଳକୁ ହଠାତ୍ ମାଡ଼ି ଆସିଥିଲା। ଏଥିରେ କାହାର କିଛି କ୍ଷତି ହୋଇନାହିଁ। ଆଗାମୀ ଦିନରେ ଏଭଳି ଅଘଟଣ ପ୍ରତି ବିଶେଷ ଧ୍ୟାନ ଦିଆଯିବ ବୋଲି ନାଲକୋର ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ତମ ନାଁ କ'ଣ?
ଚିତ୍ର ସାନ୍ତା।
ହେଲେ କୋଉଠି କାମ କରୁଛ?
ସିବଲିରେ, ନାଲକୋ ସିବଲିରେ।
କ'ଣ ହେଇଛି ଏଠି ସଫା ହେଉଛି?
ତାର ଆସ ଗୁଣ୍ଡ ଆସିଛି ପାଇଁ ସଫା କରିବା ପାଇଁ ଆସିଛୁ।